ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁଁ ହନୁମତୟେ ନମଃ। ଓಂ ରମ ରାମାୟ ନମଃ। ଓಂ ମାତେଶ୍ୱରୀୟ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ମକର ରାଶିର ଚତୁର୍ଥ ଏବଂ ଦଶମ ସ୍ଥାନରେ ଗ୍ରହଣ ହେବାକୁ ଯାଉଛି ଏବଂ ସୂର୍ଯ୍ୟ ଗୋଚର ଆପଣଙ୍କର ଦଶମ ସ୍ଥାନକୁ ତ୍ରିଗ୍ରହୀ, ଚତୁର୍ଗ୍ରହୀ, ପଞ୍ଚଗ୍ରହୀ କୂଟ ମଧ୍ୟ ଦେଖିବାକୁ ହେବାକୁ ଯାଉଛି। ୟାର ପରିଣାମ ମକର ରାଶି ପାଇଁ ଯଦ୍ୟପି ଭଲ ନୁହଁ, କିନ୍ତୁ ଗୋଟିଏ ପାର୍ଶ୍ୱରେ ବହୁତ ଭଲ ଅଟେ। ମକର ରାଶି ବିଗତ ଦିନରେ ବହୁତ ଲୋକଙ୍କର ଚାକିରି ଯାଇଛି। ଦଶମ ସ୍ଥାନରେ କେତୁର ଗୋଚର ମକର ରାଶି ପାଇଁ କ୍ୟାରିୟର, କର୍ମକ୍ଷେତ୍ରରେ ନାହିଁ ନଥିବା ସମସ୍ୟା ହେଇଛି। ମାନସିକ ତନାବ, ଆପଣଙ୍କୁ ବହୁତ ପରିଶ୍ରମ କରାଇବାକୁ ପଡ଼ିଛି, ବହୁତ କାମ ଦିଆହେଇଛି, ତା ପ୍ରତିବଦଳରେ ଯେଉଁ ମାନ ସମ୍ମାନ ମିଳିବା କଥା ମିଳିନି। ଅଣ୍ଡା ଦେ ମୁର୍ଗୀ ଖାଏ ଉସ୍କା ମାଲିକ ଅବସ୍ଥା ହେଇଛି। ଅନ୍ୟମାନେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି। ଯେତିକି ଫଳ ପାଇବା କଥା ସେତିକି ଫଳ ପାଇନାହାନ୍ତି। ରିୱାର୍ଡ଼, ଏୱାର୍ଡ଼, ବୋନସ୍ ଇତ୍ୟାଦି ଆପଣଙ୍କୁ ମିଳିନାହିଁ ବା ବ୍ଲକ୍ ହେଇଛି ବା ପେଣ୍ଡିଂ ହେଇଛି କିମ୍ବା କାହାକୁ ଠିକ୍ ସମୟରେ ମିଳିନି ବା ଯେତିକି ମିଳିବା କଥା ମିଳିନି। କାମ କରିଛନ୍ତି, ଆପଣଙ୍କୁ ତା ଦ୍ୱାରା ନିନ୍ଦା, ବଦନାମ, ଅପମାନ ମଧ୍ୟ ମିଳିଛି। କିଛି ଲୋକର ଚାକିରି ମଧ୍ୟ ଗଲା, କିଛି ଲୋକଙ୍କର ଡିମୋସନ୍ ହେଲା, କିଛି ଲୋକଙ୍କୁ ଟ୍ରାନ୍ସଫର୍ ସେଇ ଜାଗାକୁ ହେଲା ଯେଉଁ ଜାଗାକୁ ଯିବାକୁ ଚାହୁଁନଥିଲେ। ଅଫିସର, ବସ୍, ମାଲିକ ଆପଣଙ୍କୁ କଷ୍ଟ ଦେଇଛନ୍ତି ବା ପୀଡ଼ିତ କରିଛନ୍ତି ବା କୂଟନୀତି, ରାଜନୀତି କରିଛନ୍ତି, ତଜ୍ଜନିତ ମାନସିକ ପୀଡ଼ା। ଏବଂ ଚତୁର୍ଥ ସ୍ଥାନ ମକର ରାଶି ବିଗତ ଦିନରେ ଭୂମି, ଭବନ, ବାହନ ଜନିତ କଷ୍ଟ, ଗାଡ଼ି ଇତ୍ୟାଦି କାହାର ବିକ୍ରି ହେଲା, କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ଭାଙ୍ଗିଗଲା, କାହାର ଜମି ବିକ୍ରି ହେଇପାରିଲାନି, ଜମି ପଡ଼ିକି ରହିଛି ପେଣ୍ଡିଂ, କାହା କିଏ ଜମି କିଣିଥିଲେ ଲିଟିଗେସନରେ ଫସିକି ରହିଛନ୍ତି। ମକର ରାଶି ବିଗତ ଦିନରେ ନାହିଁ ନଥିବା କଷ୍ଟ, ମାନସିକ ଯନ୍ତ୍ରଣା, ପୀଡ଼ା, ଅତିମାନସ ଅବସ୍ଥା, ଅତି ଚିନ୍ତା, ଚତୁର୍ଥ ସ୍ଥାନ ମନ ଉପରେ ରାହୁର ସ୍ଥିତି, ମନ ମାନସିକ ବିଭ୍ରମତା, ତନାବ, ଅତି ଚିନ୍ତା ଯାବତୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି ଏବଂ ତଜ୍ଜନିତ କଷ୍ଟ ଏବଂ ପୀଡ଼ା ବିଗତ ଦେଢ଼ ବର୍ଷ ଧରିକି ମକର ରାଶି ସାମ୍ନା କରିଛନ୍ତି। ଏଇ ଯେଉଁ ଗ୍ରହଣ ଏବଂ ସୂର୍ଯ୍ୟଙ୍କର ଚଳନ ଏଇସବୁ ଜିନିଷରୁ ମୁକ୍ତି ଦେବ ଏବଂ ଅତ୍ୟନ୍ତ ଉତ୍ତମ ଫଳପ୍ରଦାୟକ ଏ ଗ୍ରହଣଟି ରହିବାକୁ ଯାଉଛି। କିନ୍ତୁ ସମସ୍ତଙ୍କ ପାଇଁ ନାହିଁ। ଯାହାର ଦଶା ଅନ୍ତର୍ଦଶା ଟିକେ ଠିକ୍ ଚାଲିଛି ଏବଂ ସାଢ଼େ ସାତି ଧୀରେ ଧୀରେ ଭଲ ଫଳ ଦେବାକୁ ଲାଗିଲାଣି, ଧନ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ଇତ୍ୟାଦି ହେବାକୁ ଲାଗିଲାଣି, ତାଙ୍କ ପାଇଁ ଉତ୍ତମ ଫଳ ପ୍ରଦାୟକ ରହିବ। ହଁ, ବ୍ୟୟ ଟିକେ ବଢ଼ିପାରେ, ଖର୍ଚ୍ଚ ହେଇପାରେ, କିନ୍ତୁ ମକର ପାଇଁ ଏ ଗ୍ରହଣଟି ବିଗତ ଦିନର 5.5 6 ବର୍ଷର ଯେଉଁ ନିନ୍ଦା, ଅପମାନ, ପୀଡ଼ା ଏବଂ ସାଢ଼େ ସାତି ଜନିତ ଧନହାନି, ପ୍ରାଣପୀଡ଼ା, ମାନସମ୍ମାନ ହାନି, ଦାମ୍ପତ୍ୟ ଜୀବନରେ ଝମେଲା, ଝଞ୍ଝଟ, ଝଗଡ଼ା, କୋର୍ଟ କଚେରୀ, ମାଲି ମକଦ୍ଦମା, ଶତ୍ରୁ ବାଧା, ଧୋକା, ପ୍ରେମରେ ଧୋକା, ବିବାହରେ ଧୋକା ଏବଂ ଧନର କମି, ଯେଉଁଠି ଇଭିନ୍ ସ୍କୁଲରେ ଫିସ୍ ଦେବା ପାଇଁ, ଟ୍ୟୁସନ୍ ଫିସ୍ ଦେବା ପାଇଁ ପଇସା ହେଉନଥିଲା, ଧନ ଗହଣା ଇତ୍ୟାଦି ବିକ୍ରି ବକା ବା ବନ୍ଧକ ରହିଯାଇଥିଲା, ଏଇଭଳିଆ ଯେଉଁ ପରିସ୍ଥିତି ସବୁ, ନେଗେଟିଭ୍ ପରିସ୍ଥିତି ସବୁ ଥିଲା, ଏଇଠୁ ଏଇ ଗ୍ରହଣର ଯେଉଁ ଚିନ୍ତାଜନିତ ସ୍ଥିତିରୁ ମୁକ୍ତି ଦେବ ଏବଂ ମାନସିକ ସ୍ଥିତିରେ ଉନ୍ନତି କରାଇବ ଏବଂ ନୂଆ ଅପରଚ୍ୟୁନିଟିଜ୍ ନେଇକି ଆସିବ। ଏଇ ଗ୍ରହଣ ପରେ ପରେ ଗ୍ରହଣ ସମୟରେ ହେଇପାରେ କିଛି ଜିନିଷର ପର୍ଦ୍ଦାଫାଶ ହେବ, କିଛି ଜିନିଷ ଆପଣମାନଙ୍କ ନୂଆ ଜିନିଷ ଆପଣ ବୁଝିବେ, ନୂଆ ଜିନିଷ ଦେଖିପାରିବେ ଏବଂ ମାନସିକ ଶୁଦ୍ଧି ଏଇଟାରେ ହେବାକୁ ଯାଉଛି। ତତ୍ସହିତ କର୍ମକ୍ଷେତ୍ରରେ ମଧ୍ୟ ଗ୍ରହଣ ପରେ ପରେ ଦେଖିବେ ଅନେକ ଗୁଡ଼ିଏ ନୂଆ ଅପରଚ୍ୟୁନିଟିଜ୍, ନୂଆ ଲୋକ, ନୂଆ ଚାକିରି ମିଳିବାର ସମ୍ଭାବନା ବହୁତ ଅଛି। ଗ୍ରହଣ ଯଦ୍ୟପି ଗ୍ରହଣ ହରଣ ହଣ ଗ୍ରହଣ ଗ୍ରହ ଅଣ କରିବ, ଅର୍ଥାତ୍ ଯେଉଁ ଦେଢ଼ ବର୍ଷ ଧରିକି ରାହୁର ସ୍ଥିତି ଥିଲା, ଏଠି ପାପଗ୍ରହ ମ୍ୟାଲିଫିକ୍ ପ୍ଲାନେଟ୍ର ଯେଉଁ ଇମ୍ପାକ୍ଟ ଥିଲା, ଦେଖିବେ ମକର ରାଶିବାଲା ଏଇଠୁ ବହୁତ ପରିମାଣରେ ନିଜାତ ପାଇବେ ବା କଷ୍ଟରୁ ମୁକ୍ତି ମିଳିବ ଏବଂ ବହୁତ ଗୁଡ଼ିଏ ଜିନିଷ ଭୁଲିବେ ଏବଂ ନୂଆ କାମ କରିବା ପାଇଁ ମନରେ ଉର୍ଜା ମଧ୍ୟ ଦେବାକୁ ଯାଉଛି। ତତ୍ସହିତ ନୂଆ ଅପରଚ୍ୟୁନିଟିଜ୍, ଗୋଟେ ନୂଆ ମାଇଣ୍ଡ ସେଟଅପ୍, ଗୋଟେ ନୂଆ କାମର ପ୍ରାରମ୍ଭ ମଧ୍ୟ କରିବାକୁ ମକର ରାଶି ପାଇଁ ଗୋଟେ ଉତ୍ତମ ପରିସ୍ଥିତି ତିଆରି ହେବ। ଅର୍ଥାତ୍ ଗ୍ରହଣ ମକର ରାଶି ପାଇଁ ରାହୁର ଯେଉଁ ପୀଡ଼ା ଥିଲା, ଏଠୁ ମୁକ୍ତି ପ୍ଲସ୍ କର୍ମକ୍ଷେତ୍ରର ପୀଡ଼ାରୁ ମୁକ୍ତିର ଗୋଟେ ମାର୍ଗ ପ୍ରଶସ୍ତ ହେବାକୁ ଯାଉଛି। ଅର୍ଥାତ୍ କାହା ପାଇଁ କେତେ ଭଲ ହେଉ ନ ହେଉ, ମକର ପାଇଁ ତ ଉତ୍ତମ ଫଳ ଦେବାକୁ ଯାଉଛି। ଏବଂ ଧୀରେ ଧୀରେ ଯେଉଁ ସାଢ଼େ ସାତି ଜନିତ ସମସ୍ୟା ଥିଲା, ସେଇଠୁ ଦେଖିବେ ବାହାରିବାର ଗୋଟେ ପରିସ୍ଥିତି ଏଇଠି ବିଲ୍ଡଅପ୍ ହେବାକୁ ଯାଉଛି। ଛାତ୍ରମାନଙ୍କ ପାଇଁ ଇଏ ପାଠପଢ଼ାରେ ସହାୟକ ରହିବ। ସ୍ତ୍ରୀ ଲୋକମାନଙ୍କ ପାଇଁ ଟିକେ ହେଇପାରେ କଷ୍ଟ ହେବ। ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ଏଇଭଳିଆ ଗ୍ରହ ଦଶା ଅଛି, ଯେଉଁଠି ଗ୍ରହଣ ଦୋଷ ଅଛି ଆଗରୁ ଏବଂ ଗ୍ରହଣ ଜ୍ୟୋତି ଅର୍ଥାତ୍ ରାହୁ ସୂର୍ଯ୍ୟ, ରାହୁ କେତୁ, କେତୁ ସୂର୍ଯ୍ୟ ଇତ୍ୟାଦି ଜ୍ୟୋତି ଅଛି, ଚନ୍ଦ୍ର କେତୁର ଜ୍ୟୋତି ଅଛି, ମକର ରାଶି ଉପରେ ଅଛି, ତାହେଲେ ଏଇ ଆଉ ସେଇଟା ଯଦି ଆପଣଙ୍କୁ ନେଗେଟିଭ୍ ପରିଣାମ ଦେଉଛି, ସମ୍ଭବତଃ ଏହି ସମୟରେ ମଧ୍ୟ କିଛିଟା ନେଗେଟିଭ୍ ପରିଣାମର ସାମ୍ନା କରିବାକୁ ପାରନ୍ତି। କିନ୍ତୁ ଏଇ ଜନିତ ଯଦି ଗ୍ରହରିଷ୍ଟ ଆପଣଙ୍କୁ ସାମ୍ନା ହେବାକୁ ଯାଉଛି, ତାହେଲେ ନିହାତି ଭାବରେ ଆପଣଙ୍କୁ ଏଇ ଗ୍ରହଣ ସମୟରେ ଆପଣଙ୍କର ଗୁରୁମନ୍ତ୍ରର ଜପ କରିବା ବିଧେୟ ରହିବ। ଏବଂ ଯେଉଁମାନେ ଗ୍ରହଣ ସମୟରେ ତାନ୍ତ୍ରିକ ଯଜ୍ଞ କରନ୍ତି, ସେମାନେ ମଧ୍ୟ ଯଦି କରିପାରିବେ, ଗୁରୁ ଆଜ୍ଞାରେ, ମୋ ଆଜ୍ଞାରେ ନାହିଁ, ତାହେଲେ ତାଙ୍କ ପାଇଁ ଗ୍ରହଣଟି ଯଦି ବି କୌଣସି ପ୍ରକାର ଦୁଷ୍ପରିଣାମ ଦେବାର ଥିବ, ତାହେଲେ ବି ଉତ୍ତମ ଫଳ ପ୍ରଦାୟକ ହେବାର ସମ୍ଭାବନା ବେଶୀ ଅଛି। ତେଣୁ ଏଇ ଗ୍ରହଣରେ, ଗ୍ରହଣ ସମୟରେ ଜରୁର ୟାର ଆପଣ ପ୍ରୟୋଗ କରିବା ଉଚିତ। ଗ୍ରହଣ ଇତ୍ୟାଦି ଯଜ୍ଞ ଇତ୍ୟାଦି କରିବା ନିହାତି ବିଧେୟ ଏବଂ ଏଇ ଜନିତ ରିଷ୍ଟ ଇତ୍ୟାଦି ଖଣ୍ଡନ କରିବା ଅତ୍ୟନ୍ତ ଆବଶ୍ୟକତା ଅଟେ। ଅର୍ଥାତ୍ ମକର ପାଇଁ 80% ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଉପଯୋଗୀ ହେବ। ଆଉ ଯଦି କୁଣ୍ଡଳୀ ଖରାପ ଅଛି, ତାହେଲେ କିଛିଟା ଦୁଷ୍ପରିଣାମ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ, ଯେଉଁଟା ମାନ ସମ୍ମାନ ହାନି, କର୍ମକ୍ଷେତ୍ରରେ ଟିକେ ପରିଶାନି ଏବଂ କାହାର କାହାର ଚାକିରି ବି ହଠାତ୍ ଯାଇପାରେ। ଏଇଭଳିଆ କିଛି ନେଗେଟିଭ୍ ପରିଣାମର ବି ସମ୍ଭାବନା ଦେଖାଯାଉଛି। ଏବଂ ଜମି ଇତ୍ୟାଦି ଯଦି ଖରଦ ଫରକ ଏ ସମୟରେ କରିଛନ୍ତି, ତଦ୍ଜନିତ କୋର୍ଟ କଚେରୀ ମାଲି ମକଦ୍ଦମା ମଧ୍ୟ ବଢ଼ିଯାଇପାରେ। ସେଥିପାଇଁ ଏଇ ଯେଉଁ ରାସ୍ତାଟା ବତେଇଲି, ଯଦି କରିବେ ମୁକ୍ତି ମିଳିଯିବ।